ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ କ'ଣ କ'ଣ ବନେଇ ପାରିବେ, କ୍ୟାମେରାମ୍ୟାନ୍ କହିବି ଭଲସେ ଫୋକସ୍ କରିକି ଦେଖିବା ପାଇଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାଇକି ଆଜିକା ସମୟର ଲୋକମାନେ ଜାଣିବେ। ଡିଜାଇନ୍ ଦେଖନ୍ତୁ, ଆପଣ ଯେଉଁ ଡିଜାଇନ୍ କରିପାରିବେ, ଆଉ ଆମ ସଫ୍ଟୱେୟାର ସହିତ ଏଇ ଡିଜାଇନ୍ ସବୁ ସେଟ୍ ହେଇକି ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ କିମ୍ବା ଯଦି ଆପଣମାନେ କାର୍ପେଣ୍ଟର କିମ୍ବା ଫର୍ଣ୍ଣିଚର କାମ କରୁଛନ୍ତି କିମ୍ବା ଫର୍ଣ୍ଣିଚର ଏକ ଫ୍ୟାକ୍ଟ୍ରି ଅଛି, ଆପଣମାନେ ଭାବୁଛନ୍ତି ନିଜର ପଲଙ୍କକୁ ଡିଜାଇନ୍ କରିବା ପାଇଁ କିମ୍ବା ଯେଉଁ କଷ୍ଟମର ମାନେ ଘରର ଡୋର୍ ଦେଉଛନ୍ତି, ଡୋର୍ ଉପରେ ଡିଜାଇନ୍ କରିବା ପାଇଁ, ଦେଖିପାରୁଥିବେ ଆମ ପାଖରେ ବହୁତ ବଢ଼ିଆ ଶାନଦାର ମେସିନ୍ ଅଛି। ଆ ସାହାଯ୍ୟ ଦ୍ୱାରା ଆପଣମାନେ ମଲ୍ଟିପୁଲ୍ କାମ କରିପାରିବେ। ମଲ୍ଟିପୁଲ୍ କାମ ମିନ୍ସ ମୁଁ ଆପଣଙ୍କୁ ମେସିନ୍ ପାଖକୁ ଯିବି ଆଉ ଦେଖେଇବି କ'ଣ କ'ଣ ମଲ୍ଟିପୁଲ୍ କାମ କରିପାରିବେ। ତ ଆସନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କିଛିଟା ଡିଜାଇନ୍ ବିଷୟରେ କହିଦେଉଛି। ଆଉ ଫାଷ୍ଟ ଏ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏ କମ୍ପାନୀ ଯାହା ବି ମେସିନ୍ ବନାଉଛନ୍ତି, ମେକ୍ ଇନ୍ ଇଣ୍ଡିଆ, ମାନେ ଏ କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଆଙ୍କର ମ୍ୟାନୁଫ୍ୟାକ୍ଚର ଯେଉଁ ହେଉଛି କୋଲକାତାରେ ହେଉଛି, ୱେଷ୍ଟ ବେଙ୍ଗଲରେ ହେଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଏସବୁ ଡିଜାଇନ୍ ଦେଖନ୍ତୁ। ଆଜିକା ସମୟ ତ ଲୋକମାନେ ଫିନିସିଂ ଡିଜାଇନ୍ ଚାହୁଁଛନ୍ତି, ଭେରାଇଟି ଡିଜାଇନ୍ ଚାହୁଁଛନ୍ତି। ଆଉ ଖାସ କରି ଯେଉଁମାନେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି, କାର୍ପେଣ୍ଟର ଫ୍ୟାକ୍ଟ୍ରି ଯେଉଁମାନଙ୍କ ପାଖରେ ଅଛି, ଯଦି ଏଇଭଳିଆ ଡିଜାଇନ୍ କଥା କହିବା, ଏ ଦେଖନ୍ତୁ ଆମ ପାଖରେ ଗଣେଶ ଡିଜାଇନ୍ ଅଛି। ଏ ଡିଜାଇନ୍ ମାତ୍ର 30 ମିନିଟ୍ରେ ରେଡ଼ି ହେଇଛି। ଯଦି ଏଇ ଡିଜାଇନ୍କୁ ଏକ ମିସ୍ତ୍ରୀକୁ ଦିଆଯାଏ ବନିବା ପାଇଁ, ପାଖାପାଖି ଗୋଟେ ଦିନରୁ ଦେଢ଼ ଦିନ ଲାଗିଯାଏ, ଅଧିକା ଟଙ୍କା ବି ଖର୍ଚ୍ଚ ହେଇଥାଏ। ଇଏ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ଏଇଭଳିଆ ଡିଜାଇନ୍ ହେଇଗଲା, ବଡ଼ ବଡ଼ ପଲଙ୍କର ଡିଜାଇନ୍ ହେଇଗଲା, ବଡ଼ ବଡ଼ ଡୋର ଡିଜାଇନ୍ ହେଇଗଲା, ମାତ୍ର 2 ଘଣ୍ଟା 3 ଘଣ୍ଟା ଭିତରେ ପ୍ରିପେୟାର କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଏ ମେସିନ୍ର ପ୍ରାଇସ୍ କେତେ, ଆପଣମାନେ କିଣିବେ କିଭଳି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ମେସିନ୍ର ଗ୍ୟାରେଣ୍ଟି ୱାରେଣ୍ଟି କେତେ ଆସୁଛି। ଆଉ ଖୁସିର କଥା, ଆମ ଓଡ଼ିଶା ବାଲେଶ୍ୱରରେ ଏ ମେସିନ୍ ମିଳୁଛି। ତ ଆମେ ଏଇ ଯେଉଁ ସୋରୁମ୍ରେ ଅଛୁ, ସୋରୁମ୍ର ଷ୍ଟାଫ୍କୁ ଡାକିବୁ ଆଉ ମେସିନ୍ ବିଷୟରେ ଡିଟେଲ୍ସ ଜାଣିବୁ, ପ୍ରାଇସ୍ ଜାଣିବୁ, ଆଉ ଘରେ ବସି ବି ଆପଣମାନେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଡେରି କରିବାନି, ଏଇ ଶାନଦାର ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସାର୍ ନମସ୍କାର, ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
नमस्कार सब।
पहले तो सर बता दीजिए कि आपका कंपनी का नाम क्या है और मशीन का डिटेल्स।
हमारा कंपनी का जो नाम है वो दास CNC technology है।
ये कहाँ पर है?
ये बालेश्वर में हमारा नया ब्रांच हुआ है। हमारा जो मेन फैक्ट्री है वो कलकत्ता में है।
ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ବାଲେଶ୍ୱର ରେମୁଣା ଗୋଲେଇ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ ଲେଫ୍ଟ ସାଇଡ଼୍ରେ ଯଦି ଆପଣ ଆସନ୍ତି ଭଦ୍ରକ ଆଡ଼ୁ, ତାହେଲେ ମହିନ୍ଦ୍ରା ସୋରୁମ୍ ଅଛି, ମହିନ୍ଦ୍ରା ସୋରୁମ୍ ପାଖରେ ଆସିଯିବ। ସ୍କ୍ରିନ୍ ଉପରେ ବି କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଆସି ଭିଜିଟ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଯେଉଁ ମେସିନ୍ ଅଛି ମେକ୍ ଇନ୍ ଇଣ୍ଡିଆ ଅଛି, ୱେଷ୍ଟ ବେଙ୍ଗଲ ବେଷ୍ଟ କମ୍ପାନୀ, ମାନେ ସାର୍ଙ୍କର କମ୍ପାନୀ ନିଜେ ମାନେ ଏ ମେସିନ୍ ଗୁଡ଼ିକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତ ଆପଣଙ୍କୁ ଗୋଟେ ଭଲ ଫାଇଦା ହେବ କ'ଣ ନା, ଯଦି ବି ମେସିନ୍ ପ୍ରୋବ୍ଲେମ୍ ହେଉଛି, ସାଙ୍ଗ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, ୱାରେଣ୍ଟି କ୍ଲେମ୍ କରିପାରିବେ। ଆଉ ଯେଉଁ ଚାଇନିଜ୍ କମ୍ପାନୀ ଥାଏ, ଚାଇନିଜ୍ କମ୍ପାନୀ କ'ଣ ମେସିନ୍ ଆପଣଙ୍କୁ ଧରେଇଦେଲେ ବାସ୍ କାମ ଖତମ, ତାପରେ ମେସିନ୍ ରହୁ ନ ରହୁ ରିଲେସନ୍ ନାହିଁ। ବଟ୍ ସାର୍ ଆପଣଙ୍କ ସହିତ ରିଲେସନ୍ ରଖୁଛନ୍ତି। ଆଉ ତା ସହିତ ସାର୍, पहले तो हमको बताइए कि ये मशीन कैसा क्या काम करता है, मशीन काम करने के लिए क्या क्या ज़रूरत है?
देखिए, इस मशीन में सिर्फ वुड का नहीं, इसमें MDF board, PVC board, aluminium सबके ऊपर इसमें कटिंग होगा। देखिए, बेसिकली इसका लंबाई जो है वो मशीन का 10 फीट है, लेकिन इसमें लंबाई में 8 फीट तक कटिंग होगा। और जो चौड़ाई में इसमें 4.5 फीट का ज़्यादा है, फिर भी 4.5 फीट का कटिंग होगा। देखिए।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଲାଇଭ୍ ଡେମୋ ଆର ଲେନ୍ଥ କହିଦେଉଛି।
ये देखिए 4 फीट और ये देखिए 4.5 फीट, 4.5 फीट से ज़्यादा कटिंग होगा।
ମତଲବ ଇଏ 4.5 ଫୁଟରୁ ଅଧିକ କଟିଂ ହେବ। ତ ଆମ ପାଖରେ ଦୁଇଟା ଭେରିଏଣ୍ଟର ମେସିନ୍ ଅଛି, ଇଏ ଗୋଟେ ମେସିନ୍ ରହିଲା, ବାକି ସିଏ ବି ଗୋଟେ ମେସିନ୍ ରହିଲା। ସାର୍, उसका भी लेंथ हम लोग को बता दीजिए।
इसमें में लंबाई में मशीन का 10 फीट है, इसमें 8 फीट तक कटिंग होगा। और चौड़ाई में इसका 5 फीट का ज़्यादा है, फिर आप 5 फीट तक कटिंग नॉर्मली कर सकते हैं इसमें।
5 ଫୁଟରୁ ଟିକେ ଅଧେ ବେଶୀ ବି କରିପାରିବେ। ମୋଟାମୋଟି ଆପଣମାନେ ବୁଝିପାରିଲେ, ଆମ ପାଖରେ ଦୁଇଟି ଭେରିଏଣ୍ଟ ମେସିନ୍ ଅଛି। ଫାର୍ଷ୍ଟ ସେ ଯେଉଁ ମେସିନ୍ ଅଛି 4.5 ଅଛି, ଇଏ ଯେଉଁ ଅଛି 5ଠୁ ଟିକେ ଅଧିକା ଅଛି। ତ ଆମ ପାଖରେ ଦୁଇଟି ଭେରିଏଣ୍ଟ ଅଛି। पहले तो सर हम लोग को बता दीजिए, इसमें जो इलेक्ट्रिसिटी जाता है, सिंगल फेज, डुअल फेज, इसमें कौन सा इलेक्ट्रिसिटी, जैसा हमारा घर में जो इलेक्ट्रिसिटी है उसमें ये चल सकता है?
ये नॉर्मल T20 जिसको बोलता है सिंगल फेज, उसी में चलता है। और अगर 24 घंटा ये मशीन चलेगा तो इलेक्ट्रिक कंज्यूम होगा 30 रुपया।
मतलब आप बोल रहे फ्रेंड्स, ସାର୍ ଯେଭଳି କହୁଛନ୍ତି, 14 ଘଣ୍ଟା ଯଦି ଚାଲିବ, ମାତ୍ର 30 ଟଙ୍କା ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଘରେ ସିଙ୍ଗଲ ଫେଜ୍ରୁ ବି ଚାଲିପାରିବ। ତାପରେ ଆମେ ଜାଣିବୁ ଏ ମେସିନ୍କୁ ଚାଲିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକତା ପଡ଼ୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସିନ୍ର ପ୍ରାଇସ୍ କେତେ। ତା ସହିତ ବି ଇଏ ତ ଦେଖିଲେ ଆପଣମାନେ ମେସିନ୍, ଯାହାକି ମେସିନ୍ ସାହାଯ୍ୟ ଦ୍ୱାରା ଆପଣ ଯାହା ବି କଟିଂ କରିବା ପାଇଁ ଚାହୁଁଛନ୍ତି, ଡିଜାଇନ୍ କରିବା ପାଇଁ ଡିଜାଇନ୍ କରିପାରିବେ। ଇଏ ତାର ହେଲା କଣ୍ଟ୍ରୋଲ ପେନାଲ ବୋର୍ଡ଼ ରହିଲା, ଏଇ ସାହାଯ୍ୟ ଦ୍ୱାରା ଆପଣମାନେ କଣ୍ଟ୍ରୋଲ କରିପାରିବେ। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଏଠି USB ଦିଆଯାଇଛି, ମାନେ ଆପଣ ଆ ଭିତରେ ପେନ୍ ଡ୍ରାଇଭ୍ ନେଇପାରିବେ। ଯାହା ବି ପେନ୍ ଡ୍ରାଇଭ୍ରେ 3D ଡିଜାଇନ୍ର ସେଭ୍ କରିବେ, ତ D2 to D2 machine ଆପଣଙ୍କ ସାମ୍ନାରେ ଅଛି, ଇନପୁଟ୍ କାଢ଼ିଦେବ କିମ୍ବା ଆଉଟପୁଟ୍ କାଢ଼ିଦେବ। ତ ଆମେ ତ ମେସିନ୍ର ଡିଟେଲ୍ସ କହିଦେଲୁ ଆଉ ମେସିନ୍ ଦ୍ୱାରା କ'ଣ କ'ଣ କରିପାରିବେ କହିଦେଲୁ। ତାପରେ ଆମେ ଏବେ ପ୍ରାଇସ୍ ସେଗମେଣ୍ଟ ଭିତରକୁ ଆସିବା, ତାପରେ ଆମେ ଦେଖିବୁ ଗ୍ୟାରେଣ୍ଟି ୱାରେଣ୍ଟି କିଭଳିଆ। सर, पहले तो हम लोग को बता दीजिए, यहाँ पे आ जाइए, हमारा पास लेफ्ट में एक मशीन है, राइट में एक मशीन है, ये प्राइस कितना आ रहा है?
ये जो आपका हमारा सी मॉडल लिखा हुआ है, ये 4.5 लाख का आएगा, प्लस GST है।
ये जो मेसिन आ रहा है, ପ୍ରଥମ ତ କହି ରଖୁଛି, ଏ ଯେଉଁ ମେସିନ୍ ଆସୁଛି ଆପଣଙ୍କୁ 4.5 ଲକ୍ଷ ଟଙ୍କା ଆସୁଛି, ପ୍ଲସ୍ ଆପଣଙ୍କୁ GST ଲାଗିବ। ଆପଣଙ୍କୁ ମେସିନ୍ ମିଳିଯାଉଛି, ୱିଥ୍ କଣ୍ଟ୍ରୋଲର ମିଳିଯାଉଛି, କିନ୍ତୁ ଆପଣଙ୍କୁ ଆ ଦେହରେ ସିଷ୍ଟମରେ 3D design କରିବେ। सर, वो जो मशीन में 3D design होता है हमारा कंप्यूटर में, उसका सॉफ्टवेयर आप प्रोवाइड करते हैं?
हाँ, बिल्कुल। जो हमारा कस्टमर मशीन लेगा, उनको हम ट्रेनिंग कराएंगे, हम लोग सॉफ्टवेयर देंगे, सब कुछ देंगे।
अच्छा, इसमें ट्रेनिंग के लिए कैसा है कि अगर किसका फर्नीचर फैक्ट्री है, वो तो मशीन को चलाना नहीं आता होगा, तो उन लोग को कैसा चलाना आप सिखाते हैं और घर में जाके कैसा क्या इंस्टॉल?
देखिए, जो कस्टमर हमारा मशीन ले रहे हैं, हमारा तीन आदमी उनके घर में जाएगा मशीन के साथ। एक तो हमारा इलेक्ट्रिकल इंजीनियर जाएगा, एक सॉफ्टवेयर इंजीनियर जाएगा और एक मैकेनिकल इंजीनियर जाएगा। जो मैकेनिकल इंजीनियर और सॉफ्टवेयर इंजीनियर उनके घर में 7 दिन तक रुकेगा और हमारा जो मैकेनिकल इंजीनियर है और इलेक्ट्रिकल इंजीनियर, वो लोग कंपनी में वापस रिटर्न आ जाएगा। और जो सॉफ्टवेयर इंजीनियर 7 दिन तक रहेगा, वो पूरा डिटेल्स एकदम सिखाएगा, कैसे कटिंग करना है, कैसे लगाना है काट को और कौन सा सॉफ्टवेयर में करना है और कोई कस्टमर खुद एक फ़ोटो ला रहा है मोबाइल में तो उसको कैसे बनाना है, ये पूरा ट्रेनिंग फ्री ऑफ कॉस्ट में कराते हैं।
ତ ଫ୍ରେଣ୍ଡସ୍, ଆପଣମାନେ ଯେଭଳି ଜାଣିଲେ, ମୁଁ ଆପଣଙ୍କୁ ଆଉଥରେ ବି କହି ରଖୁଛି, ଏ ମେସିନ୍ ଯଦି ଆପଣମାନେ ନେଉଛନ୍ତି, ଏ ମେସିନ୍ ଘରେ ଲାଗିବା ପର୍ଯ୍ୟନ୍ତ, ଆପଣଙ୍କୁ ଶିଖେଇବା ପର୍ଯ୍ୟନ୍ତ ଆଙ୍କ ଟିମ୍ ଆପଣଙ୍କ ପାଖରେ ରହିବେ। ଯେତେବେଳେ ଆପଣ 100% ଶିଖିଗଲେ, ସେତେବେଳେ ଆପଣଙ୍କ ଟିମ୍, ଆଙ୍କ ଟିମ୍ ପଳେଇ ଆସିବେ। ଇଏ ତ ରହିଲା ପ୍ରାଇସ୍ ଜାଣିନେଲେ, ଇନଷ୍ଟଲେସନ୍ ଜାଣିନେଲେ, ଏବେ ଟ୍ରାନ୍ସପୋର୍ଟିଂ ବିଷୟରେ କଥା ହେବା, ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେବା, ତାପରେ ମେସିନ୍କୁ ଚଲେଇକି ଲାଇଭ୍ ଡେମୋ ବି ଦେଖିବା। सर, इसमें ट्रांसपोर्टिंग का कैसा क्या फैसिलिटी है?
इसमें ट्रांसपोर्टिंग का फैसिलिटी ये है, कंपनी गाड़ी और ड्राइवर फ्री ऑफ कॉस्ट में देगा आपको। सिर्फ गाड़ी में डीजल डालना है और कंपनी से मशीन आपके घर में ले जाना है।
All over Odisha?
All over Orissa.
ତ ଅଲ୍ ଓଭର ଓଡ଼ିଶା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯଦି କଥା ହେବା, କୌଣସି ପ୍ରକାର ପଇସା ପଡ଼ିବନି। କମ୍ପାନୀ ଡ୍ରାଇଭର ଦେବ, ଗାଡ଼ି ଦେବ, ଫ୍ରି ଅଫ୍ କଷ୍ଟ। ଆପଣ ଯେତେ ଦୂର ଯାଉଛନ୍ତି, ତାର ଯେଉଁ ଫ୍ୟୁଲ୍ ଲାଗୁଛି କିମ୍ବା ଡିଜେଲ ଲାଗୁଛି, ଡିଜେଲର କଷ୍ଟ ଦେବାକୁ ପଡ଼ିବ। सर, ये तो हम लोग जान लिए, उसके बाद ये मशीन का प्राइस कितना है? ये जो ଦେଖିଲେ 4.5 फुट का था।
लाख प्लस GST।
अच्छा, ये वाला मशीन कितना है?
ये सर्वो में आएगा, ये 5.5 लाख का है, प्लस GST है इसके साथ।
5.5 ଲାଖ, 5,50,000 ଆସୁଛି ପ୍ଲସ୍ GST। କାହିଁକିନା ଆଠୁ ଇଏ ବଡ଼ ମେସିନ୍ ସିଏ ଅଛି, ମାତ୍ର 50,000 ଫରକ। ମୁଁ ରିକମେଣ୍ଡ କରିବି ଇଏ ବଡ଼ ମେସିନ୍ ନେବା ପାଇଁ। सर, अब जान लेते हैं गारंटी वारंटी कैसा क्या है। और ये जो हमारा कैमरामैन को भी ଟିକେ ଆସିକି ପାଖକୁ ଆସିବା ପାଇଁ, ये जो इसमें लगा है, तो इसको कस्टमर को कहाँ से मिल सकता है और गारंटी वारंटी कितना क्या है? उसके बाद इसका अंदर कुछ ऑयल या कुछ अलग जैसा बार बार यूज होता है, उसका कुछ प्रोडक्ट अगर आप कोई कस्टमर लेता है मशीन, उसको रिप्लेसमेंट कराना है, तो उसके लिए क्या ऐसा क्या आप लोग फैसिलिटी प्रोवाइड करते हैं कस्टमर लोग को?
देखिए, बेसिकली हमारा मशीन का जो है एक साल का गारंटी है। कोई भी पार्ट्स ख़राब हो जाएगा, कंपनी 24 घंटा में उसको रिप्लेस करेगा।
वो फ्री ऑफ कॉस्ट रहता है?
फ्री ऑफ कॉस्ट, पूरा एक साल तक और 1 रुपया भी कंपनी नहीं लेगा। और जो इसमें लगा हुआ है बीट कटिंग वाला, ये आपको क्या करना है, बाहर में भी मिलेगा और हमारा कंपनी में भी मिलेगा। अगर आप बाहर से ले रहे वो जल्दी ख़राब हो रहा है तो उसी टाइम हम बोलते हैं आप हमारे कंपनी से लीजिए, क्योंकि हम लोग कोई ज़बरदस्ती नहीं करते जो हमारे से लेना पड़ेगा, ये आप बाहर से भी ले सकते हैं।
ତ ଆପଣମାନେ ଏତେ ସାରା ଫ୍ୟାସିଲିଟି ବିଷୟରେ ଜାଣିଲେ, ଗ୍ୟାରେଣ୍ଟି ୱାରେଣ୍ଟି ଜାଣିଲେ, ପ୍ରାଇସ୍ ଜାଣିଲେ, ଟ୍ରାନ୍ସପୋର୍ଟିଂ ଜାଣିଲେ, ମେସିନ୍ର କାମ କ'ଣ ଜାଣିଲେ।
ଏବେ ମେସିନ୍କୁ କିଭଳି ଇନଷ୍ଟଲ୍ କରାଯାଏ, ମେସିନ୍କୁ କିଭଳି ଚଲାଯାଏ, ଆମେ ତାହା ବି ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିବୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଯେଭଳି କହିଲି, ଆ ଦେହରେ ପେନ୍ଡ୍ରାଇଭ୍ ଦ୍ୱାରା ଆ ଦେହରେ ଇନଷ୍ଟଲ୍ କରିବାର ଅଛି। ଏଠି ଦେଖିପାରୁଥିବେ ଆପଣଙ୍କୁ ଗୋଟେ ପେନ୍ଡ୍ରାଇଭ୍ ଦିଆଯାଇଛି। ତ ଏଇ ପେନ୍ଡ୍ରାଇଭ୍ରେ ଆପଣଙ୍କୁ ଯାହା ବି ଡେମୋ ଆସୁଛି କିମ୍ବା କଷ୍ଟମରଙ୍କର ରିକ୍ୱାରମେଣ୍ଟ ଆସୁଛି, ଆପଣ ୟା ଦେହର ଆମକୁ ଏଇ ଡିଜାଇନ୍ ଦିଅନ୍ତୁ, ତ ଏଠି ଡିଜାଇନ୍ ପେନ୍ଡ୍ରାଇଭ୍ ଦ୍ୱାରା ହେଇପାରିବ। ଏବେ ଆମେ ଯିବୁ ସଫ୍ଟୱେୟାର ଲାଇନ୍ ଆଡ଼ିକୁ। ଏଇ ଯେଉଁ ମେସିନ୍ ଚାଲିବା ପାଇଁ ହେଲେ ଆପଣଙ୍କୁ ଯେଉଁ ସଫ୍ଟୱେୟାର ପ୍ରୋଭାଇଡ଼ କରାଯାଉଛି, ସେ ସଫ୍ଟୱେୟାରରେ ଡିଜାଇନ୍ କିଭଳି ହେଉଛି। ଧରିନିଅନ୍ତୁ ଆପଣ ଗୋଟେ ବେଡ଼୍ ବନାଉଛନ୍ତି କିମ୍ବା ଆପଣ ଗୋଟେ ଡୋର୍ ବନାଉଛନ୍ତି, ଘରର କବାଟ ବନାଉଛନ୍ତି, କଷ୍ଟମର ରିକ୍ୱାରମେଣ୍ଟ ଆସୁଛି ପର୍ଟିକୁଲାରଲି ଆମକୁ ଏଇ ଡିଜାଇନ୍ର ଦିଅନ୍ତୁ, ସେ ମୋବାଇଲ ଆଣିକି ଦେଖାଉଛନ୍ତି, ତା ପାଇଁ ଆପଣଙ୍କୁ ସିଷ୍ଟମର ଆବଶ୍ୟକତା ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମର ଜଣେ ଇଞ୍ଜିନିୟର ଭାଇ ବସିଛନ୍ତି ଆଉ ଫୁଲ୍ଲି ଡିଜାଇନ୍ କରୁଛନ୍ତି। ତ ଦେଖିପାରୁଥିବେ ଆପଣ ଏଇ ଯେଉଁ ଡିଜାଇନ୍ ରହିଲା, ଏଇ ଯେଉଁ ମେସିନ୍ରେ ଆପଣଙ୍କୁ ଦେଖିପାରୁଥିବେ ପିସିରେ ଯେଉଁ ଡିଜାଇନ୍ ରହୁଛି 3D design, ଏଇ ଡିଜାଇନ୍ ବିଷୟରେ ଆମେ ବି ପଚାରିବା। ଏଇ ଡିଜାଇନ୍କୁ ଆପଣଙ୍କୁ ଶିଖିବା ପାଇଁ ଯେମିତି ଫାର୍ଷ୍ଟ ସାର୍ କହିଲେ କି ସଫ୍ଟୱେୟାର ଇଞ୍ଜିନିୟର ଆସିବେ, ଏଇଟା ଆପଣଙ୍କୁ ଶିଖେଇବେ। ରକେଟ୍ ସାଇନ୍ସ ନୁହେଁ, ଇଜି କାମ। ଆ ବିଷୟରେ ଆମେ କଥା ହେବା। पहले तो सर नमस्ते हमारा mister Odia take YouTube channel पर।
नमस्ते।
सर पहले हम लोग को बता दीजिए, ये जो आप डिजाइन बना रहे हो इसको अगर कोई नया बंदा कुछ उन लोग को मालूम नहीं है, वो लोग बना सकते हैं?
है, बना सकते हैं, थोड़ा कंप्यूटर में नॉलेज चाहिए तो हो जाएगा।
हो जाएगा। और सर ये जो आप डिजाइन बना रहे हो अभी इसका हम लोग डेमो देखने वाले हैं।
ओके।
तो कैमरामैन कोई भी टिके आसिकी पाखକୁ देखिବା ପାଇଁ डिजाइन देखंतु। सर अगर कोई फोटो खींच के ला रहा है तो हमारा पास वो फोटो से भी बन सकता है क्या?
नहीं, फोटो नहीं बन सकता है, उसको हम सिखाएंगे। उसको हम सिखाएंगे, हाँ, सिखा सकते।
उसको सिखा सकते हैं आप। तो अभी आपका जैसा जो भी काम होता है उसको पहले कर लीजिए, हम लोग मशीन शुरू करेंगे। एटे देखिपारुथिबे फ्रेंड्स
में डाला है, डिजाइन पेन ड्राइव में डाला है, ठीक है, हम इसमें इनपुट करते हैं।
फ्रेंड्स देखिपारुथिबे पेन ड्राइव रे जो डिजाइनटिକୁ सर एबे इंस्टॉल करेचंती, एबे जिबे मशीन सहित कनेक्टेड करिबे। तो आमे भी तांको पछे पछे चालिचु मशीन को किभଳି कोन कनेक्टेड करुचंती। सर पहले बोल दीजिए कैसा क्या आप कर रहे हैं।
ये देखो, इसमें USB लिखा है, इसमें हम पेन ड्राइव डाल देते हैं, ठीक है, ओके।
ओके,
इसमें ऑन।
ତ ଏବେ ଦେଖିପାରୁଥିବେ ଆମର ମେସିନ୍ ଷ୍ଟାର୍ଟ ହେଇସାରିଛି। ଯେଉଁ ଆମେ କମ୍ପ୍ୟୁଟରରେ ଡିଜାଇନ୍ ଦେଖିଲୁ, ପେନ୍ ଡ୍ରାଇଭ୍ରେ ସେ ଡିଜାଇନ୍ ଲୋଡ଼୍ ହେଇସାରିଛି, ମେସିନ୍ ଦେଇଦେଇଛନ୍ତି। सर इसके बाद ये मशीन ऑटोमेटिक शुरू हो जाएगा कि इसको शुरू करने के लिए कुछ चाहिए?
नहीं, कुछ सिस्टम है इसमें, हम सब सिखा देंगे।
ओके,
इजी प्रोसेस है, कोई हार्ड वाला नहीं है, इजी प्रोसेस है, ठीक है।
ओके। और जैसा अब क्या करना है, नेक्स्ट स्टेप क्या है?
ये वाला मशीन को होमिंग अपने आप से आ जाएगा यहाँ पर। ओके,
ତ ଦେଖିପାରୁଥିବେ ମେସିନ୍ ଅଟୋମେଟିକାଲି ତାର ଜାଗା ନେଉଛି, ଯେଉଁ ଜାଗାରେ ମେସିନ୍ ରହିବା କଥା। ତା ସହିତ ସାର୍ ବି ଅଲରେଡ଼ି ଏଠି ଦେଖିପାରୁଥିବେ କାଠକୁ ଲଗେଇ ସାରିଛନ୍ତି। ଯେଉଁ ଆମେ ଡିଜାଇନ୍ ଦେଖିଲୁ ସେ ଡିଜାଇନଟା ଲାଇଭ୍ ଆ ଉପରେ ଏବେ ପ୍ରିଣ୍ଟିଂ ହେବ। ଗୋଟେ ଫୁଲ୍ ଦେଖ, ସେ ଆସୁଛି ବେଲଣାଟା ଯାଉଛି ଆଗ ପଛ। ହଁ, ତାପରେ ଆସିବ ଏଇଠି ଆସ, ଆଙ୍କ ପାଖକୁ ଆସ, ଆଙ୍କ ପାଖକୁ ଆସ। ହଁ ବୋଲେ।
इसको हम फिट करेंगे, सेट करेंगे। ओके,
ତ ଏଇଟା ଦେଖିପାରୁଥିବେ ଫାଷ୍ଟ ଯେଉଁ ଆମର ଏଠି ଇଞ୍ଜିନିୟର ଭାଇ ଅଛନ୍ତି ତାକୁ ସେଣ୍ଟରରେ ନେଉଛନ୍ତି। ତ ମେସିନ୍କୁ ଚଲେଇବା ପାଇଁ ହେଲେ ଦେଖିପାରୁଥିବେ ଯେଉଁ କାଠ ଅଛି, କାଠର ସେଣ୍ଟର ପଏଣ୍ଟରେ ଆପଣଙ୍କୁ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଯେଉଁ ସେଣ୍ଟର ପଏଣ୍ଟରେ ମାର୍କିଂ ଅଛି ସେ ମାର୍କିଂ ଉପରେ ହିଁ ଆପଣଙ୍କୁ ଆପଣଙ୍କର ଯେଉଁ ଘୁରିବା ପାଇଁ ଡାଏ ଲାଗିଛି ସେଇଟାକୁ ରଖିବାକୁ ପଡ଼ିବ, ଯାହାଫଳରେ କି ମେସିନ୍ ଜାଣିପାରିବ ଏଇ ଯେଉଁ ଆମେ କାଠର ଗୋଟେ ଫାର୍ମ ଅଛି ତାର ମିଡ଼ିଲ୍ କେଇଟା। सर इसके बाद हम लोग को ये बता दीजिए, ये जो निशान है ये हमारा मशीन कैसा पहचानता है कि इतना एरिया के अंदर हम लोग को प्रिंट करना है?
ये सेंटर है ना, हमने कंप्यूटर में से मेजरमेंट किया, ये जो कितना तक कितने कितने कटिंग होगा, इसने मेजर किया, आप इसमें चालू होंगे, ठीक है।
ତ ଏବେ ଦେଖିପାରୁଥିବେ ସିଷ୍ଟମ୍ ମେଜରମେଣ୍ଟ ସରିଯାଇଛି, ସିଷ୍ଟମ୍ ବି ଲୋଡ଼ ସରିଛି, ଏବେ ଚାଲିବ। ତ ଆମେ ଏବେ ଦେଖିବୁ
मशीन हम रन करते हैं,
ଜି ସେଇଟା ତମେ ଦେଖାଅ ନା। ଆଉ
ये बिल्कुल इजी है, कोई हार्ड वाला नहीं है, ठीक है, ये सब इजी है।
ତ ଏବେ ଦେଖିପାରୁଥିବେ ଆମର ମେସିନ୍ ଷ୍ଟାର୍ଟ ହେଇସାରିଛି।
पहले ट्रायल देंगे कितने तक कटिंग हो रही है, ये बात ये देखेंगे।
अच्छा, पहले वो मेजरमेंट ले लेगा किसका अंदर उसको काम करना है।
हाँ ना, अच्छा।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଫାଇନାଲି ରନିଂ ହେବା ଷ୍ଟାର୍ଟ ହେଇସାରିଛି। ଚାରିକଡ଼ ମେସିନ୍କୁ ଦେଖ। ମେସିନ୍ର ଲେନ୍ଥ ବି ଦେଖିବ। ଟାଇମ୍ ଲ୍ୟାପ୍ ପକେଇଦେବା। ତମ ଗିମ୍ବଲ ଏଇଠି ରଖିହବ ନା? ଦେଖିପାରୁଥିବେ, ଆମେ ଯେଉଁ ଡିଜାଇନ୍ ପକାଇଥିଲୁ, ମୁଁ ତ ଆପଣଙ୍କୁ ମେସିନ୍ର ପ୍ରାଇସ୍ କହିଥିଲି, ମେସିନ୍ର ଡିଜାଇନ୍ କିଭଳି କମ୍ପ୍ୟୁଟରରେ ହେଲା ତାହା ବି ଦେଖେଇଥିଲି। ବାକି ଏବେ ଫାଇନାଲି ଆମର ଡିଜାଇନ୍ ଆଉଟପୁଟ୍ ବାହାରି ସାରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉଟପୁଟ୍ ବାହାରିଛି। ଏବେ ମୁଁ ଏଠି ଟେକ୍ନିକାଲ୍ ଟିମ୍ ଅଛନ୍ତି, ତାଙ୍କୁ କହିବି ଓପନ୍ କରିବା ପାଇଁ। ଆମେ ପ୍ଲେଟ୍ଟିକୁ ଦେଖିବା କି କେମିତି ଡିଜାଇନ୍ ହେଲା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାତ୍ର 15 ମିନିଟ୍ ଭିତରେ ଆମର ଡିଜାଇନ୍ଟି କମ୍ପ୍ଲିଟ୍ ହେଇଗଲା। ତ ବାକି ବି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଭଳି ଏ ମେସିନ୍ ସାହାଯ୍ୟ ଦ୍ୱାରା ରେଡ଼ିମେଡ଼୍ ବହୁତ ପ୍ରକାର ଜିନିଷ ବନେଇ ପାରିବେ, ଯେଭଳି ଭଗବାନଙ୍କ ମୂର୍ତ୍ତି ହେଇଗଲା, ପ୍ଲାଇବୁଡ଼ରେ ବି ବନେଇ ପାରିବେ, PVC ବୋର୍ଡ଼ରେ ବି ବନେଇ ପାରିବେ। ଆଉ ତା ସହିତ ବି ଆଙ୍କ କମ୍ପାନୀରେ ଗୋଟେ ବଢ଼ିଆ ଫ୍ୟାସିଲିଟି ଚାଲିଛି, ଫ୍ୟୁଚରରେ ଆପଣମାନେ ଚାହିଁଲେ EMI କିମ୍ବା ଇନଷ୍ଟଲମେଣ୍ଟର ବି ଏ ମେସିନ୍କୁ ନେଇପାରିବେ। ଫାର୍ଷ୍ଟ ଦେଖନ୍ତୁ, ଆଉଟପୁଟ୍ ବାହାରି ସାରିଛି। ବାକି ଏବେ ଆମେ ସାଙ୍ଗ ସହିତ କଥା ହେବା, ଯଦି ଏଇ ପର୍ଟିକୁଲାରଲି ପ୍ରଡ଼କ୍ଟକୁ ଗୋଟେ ମିସ୍ତ୍ରୀ ବନେଇଥାନ୍ତେ ତାହେଲେ କେତେ ସମୟ ଲାଗିଥାନ୍ତା। सर जी, पहले तो बताइए, ये जैसा 15 मिनट में हमारा ये डिज़ाइन कंप्लीट हो गया, अगर इसको कोई आदमी खुद हाथ से बनाता, ये अगर ये इसका कितना टाइम लग जाता, उसको कितना पैसा खर्चा आ जाता है एक मिस्त्री बनाता?
ये तो बनाने में एक मिस्त्री का पूरा दिन तो लगेगा ही और एक मिस्त्री का रेट आता है कितना, 1000 रुपीज़।
1000।
तो ये तो 15 मिनट के में बन गया। अगर जो मशीन ले रहे हैं उनके ऊपर डिपेंड करेगा वो कितना लेगा पैसा।
तो सर, ये जो हमारा 15 मिनट के ऊपर ये प्रोडक्ट बन गया, हमारा खर्चा कितना गया? अगर ये मशीन का हो गया या इलेक्ट्रिसिटी का हो गया, खर्चा कितना गया?
देखिए, इसमें खर्चा आपका 5 से 6 रुपया हुआ इलेक्ट्रिक का।
ତ ସର୍ବପ୍ରଥମ ତ ଦର୍ଶକ ବନ୍ଧୁ, ଆପଣମାନେ ଡିଜାଇନ୍ ଦେଖନ୍ତୁ। ଆଉ ଏଇ ଯେଉଁ ଡିଜାଇନ୍ ଆମେ କମ୍ପ୍ୟୁଟରରେ ଏଡ଼୍ କରିଥିଲେ, ଆମର ଇଞ୍ଜିନିୟର ଭାଇ ଏପଟେ ଅଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏ ଆମର ଇଞ୍ଜିନିୟର ଭାଇ ବି ଏଡ଼୍ କରିଥିଲେ ମେସିନ୍ ଡିଜାଇନ୍, ଆଉ ଫାଇନାଲି ଡିଜାଇନ୍ ବି ବାହାରି ସାରିଛି। ଏ ଡିଜାଇନ୍ ବନେଇବା ପାଇଁ ମାତ୍ର 3 ଟଙ୍କାରୁ 3.5 ଟଙ୍କା ଆମ ମେସିନ୍ରେ ଖର୍ଚ୍ଚ ଆସିଲା। ଖର୍ଚ୍ଚ ମିନ୍ସ ଏଭଳି ଇଲେକ୍ଟ୍ରିସିଟି ହେଇଗଲା, ବାକି ଖର୍ଚ୍ଚ ଆସିଲା। କିନ୍ତୁ ଯଦି ଆକୁ କୌଣସି ମଣିଷ ହାତରେ ବନେଇଥାନ୍ତେ, ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ବି ଖର୍ଚ୍ଚ ଆସିଥାନ୍ତା। ବାକି ଆମ ପାଖରେ ଆହୁରି ବି ବହୁତ ସାରା ଡିଜାଇନ୍ ଅଛି। ସାର୍, वो डिज़ाइन थोड़ा दिखाइए। जैसा ବହୁତ ସାରା ଲୋକମାନେ ଦୋକାନରେ ରେଡ଼ିମେଡ଼୍ ବହୁତ ସାରା ପ୍ରଡ଼କ୍ଟ ବିକ୍ରି କରୁଛନ୍ତି। ଫାର୍ଷ୍ଟ ଇଏ ପ୍ରଡ଼କ୍ଟକୁ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମର ବହୁତ ସାରା ଭଗବାନଙ୍କର ମୂର୍ତ୍ତି ବି ବନାଯାଇଛି ଏଇ ମେସିନ୍ ସାହାଯ୍ୟ ଦ୍ୱାରା। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ମାନେ କାଠରେ ଖାସ କରି ବିଭିନ୍ନ ପ୍ରକାର ମଲ୍ଟିପୁଲ୍ କାମ କରୁଛନ୍ତି କିମ୍ବା ଫର୍ଣ୍ଣିଚର ଦୋକାନ ଅଛି, ଆପଣ ମ୍ୟାନୁଫ୍ୟାକ୍ଚର କରନ୍ତି, ଯେଭଳି ବେଡ଼୍ ହେଇଗଲା, ସୋଫା ହେଇଗଲା, ଯେଉଁ ଭଳିଆ ଡିଜାଇନ୍ ଚାହିଁବେ ସେଇଭଳିଆ ଡିଜାଇନ୍ ଏଇ ମେସିନ୍ ସାହାଯ୍ୟ ଦ୍ୱାରା କାଢ଼ିପାରିବେ। ବାକି ଏଠି ଲେଟର୍ ଡିଜାଇନ୍ ଦେଖନ୍ତୁ, ଲେଟର୍ ଡିଜାଇନ୍ କେତେ ଫିନିସିଂ ବଢ଼ିଆ କାମ ହେଇଛି। ବାକି ଏବେ ଆମେ ସାର୍ଙ୍କୁ ଆଉ ଥରେ ପଚାରିବା, କଷ୍ଟମର ନେବା ପାଇଁ ହେଲେ କେମିତି କ'ଣ କରିବାକୁ ପଡ଼ିବ। पहले तो सर हम लोग को बता दीजिए, अगर कोई कस्टमर ये मशीन खरीदना चाहता है, उन लोग को बेनिफिट कैसा मिल सकता है? मतलब जैसा आप पकड़ लीजिए, ये अगर हम लोग ये एक बना रहे थे, 3 रुपया हमारा खर्चा हुआ, अगर कोई आदमी बनाता कम से कम उसको 1000 खर्चा आ जाता। ये मशीन लेने के बाद एक मिस्त्री कितना महीना का कमा सकता है ये मशीन से?
देखिए, बेसिकली ये मिस्त्री अगर पर डे एक डोर कटिंग करेंगे तो उसमें आप वो मिस्त्री 2000, 2500 जितना भी ले सकते हो मिस्त्री लेगा। तो अगर पर डे 2000 कमाएगा तो महीने में कितना हो रहा है? 60,000।
ତ ମୋଟାମୋଟି କହିବାକୁ ଗଲେ ଯଦି ପ୍ରତ୍ୟେକ ଦିନ ଆପଣ ଗୋଟିଏ କବାଟ କିମ୍ବା ଗୋଟିଏ ଡୋର୍ ବନାନ୍ତି, ମାସକୁ ପାଖାପାଖି 60,000 ଟଙ୍କା ଇନକମ୍ କରିପାରିବେ।
ये एक दिन में कम से कम 5 डोर कटिंग होगा इसमें।
मोटा मोटी एक उड़ीसा का कस्टमर से एक मतलब रिक्वायरमेंट जरूर आएगा। ये मशीन को हम लोग एक ही साथ में कांस्टेंट कितना घंटा चला सकते हैं?
24 आवर्स चला सकते हैं इसको।
24 आवर्स चल।
इसलिए कंपनी एक साल का गारंटी दे रहा है।
ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି ମେସିନ୍ ବିଷୟରେ ଆଉ ଥରେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ମେସିନ୍ର ଗୋଟିଏ ବର୍ଷ ଗ୍ୟାରେଣ୍ଟି ଆସୁଛି, ୱାରେଣ୍ଟି ନୁହଁ ଗ୍ୟାରେଣ୍ଟି। କୌଣସି ପ୍ରୋବ୍ଲେମ୍ ଆସୁଛି ରିପ୍ଲେସମେଣ୍ଟ କରିଦେବେ। ଯେଭଳି ମୁଁ ଏଠି ଟେକ୍ନିକାଲ ଟିମ୍ଙ୍କ ସହିତ କଥା ହେଉଥିଲି, ଇଏ ମେସିନ୍ ଆରାମସେ 15 ବର୍ଷ ଚାଲିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ସେକେଣ୍ଡ ପଏଣ୍ଟ ଆସିଲା, ଏଇ ମେସିନ୍ରେ ଯଦି ଆପଣ ଗୋଟିଏ ଡୋର୍ ମାତ୍ର ବନାଉଛନ୍ତି, ଗୋଟେ କବାଟର ଡିଜାଇନ୍ ବନାଉଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ 2000 କମେଇ ପାରିବେ। କମେଇବେ କିଭଳି? ଏ ମେସିନ୍ ଆପଣ କିଣି ନିଅନ୍ତୁ, ଘରେ ପକାନ୍ତୁ। ଆପଣଙ୍କ ଅଞ୍ଚଳରେ ଯେତିକି ବି ଫର୍ଣ୍ଣିଚର ବାଲା ଅଛନ୍ତି, ସିଏମାନେ ଆପଣଙ୍କ ପାଖରୁ ଗ୍ୟାରେଣ୍ଟି ପ୍ରତ୍ୟେକ ଦିନ ଡୋର୍ ଡିଜାଇନ୍ କରିବେ, ଏମିତି କିଛି ଡିଜାଇନ୍ କରିବେ, ବିଭିନ୍ନ ପ୍ରକାର କାଠ ଆଇଟମ୍ରେ ଯେଭଳି ଆଇଟମ୍ ଖୋଜିବେ ମିଳିପାରିବ। ମୁଁ ସ୍କ୍ରିନ୍ ଉପରେ ସବୁ ପ୍ରକାର ଡିଜାଇନ୍ ଦେଇଦେଉଛି, ତ ଆପଣମାନେ ବି ସେଠୁ କଷ୍ଟ ନେଇକି ଆପଣମାନେ ସେଲ୍ ଆଉଟ୍ କରିପାରିବେ। ନଚେତ୍ ଯଦି ଆପଣଙ୍କ ଏକ ବଡ଼ ଫ୍ୟାକ୍ଟ୍ରି ଅଛି କାର ଆପଣ ମାନେ ଫର୍ଣ୍ଣିଚରର, ତ ଆପଣମାନେ ଏ ମେସିନ୍କୁ ଆରାମସେ ଆପଣଙ୍କ ୟୁଜ୍ କରିପାରିବେ, ଯାହାକି ମିନିମମ୍ ସର୍ବନିମ୍ନ ଆପଣମାନେ ମାସକୁ 60,000ରୁ ଅଧିକ ଇନକମ୍ କରିପାରିବେ। सर, और कॉल करने के लिए तो मैं स्क्रीन के ऊपर नंबर दे दिया हूँ। अगर कोई कस्टमर कॉल करता है, यहाँ पे आता है, तो एड्रेस क्या पहले बता दीजिए।
ये हमारा एड्रेस है बालेश्वर जानुगंज गोलोई। हमारा जो नियरेस्ट है वो महिंद्रा शोरूम और गणेश डीजल जो अशोक लेलैंड सर्विस सेंटर है, उसी के साइड में है।
ତ ଆପଣମାନେ ଆଡ୍ରେସ୍ ଜାଣିଲେ, ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ। ମେସିନ୍ର ପ୍ରାଇସ୍ କହିଲି ଆଉ ଆପଣଙ୍କୁ ବହୁତ ସାରା ଡେମୋ ଦେଖେଇଲି। କିଭଳି ଭିଡ଼ିଓ ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।